ଶୀତଦିନ ଆସିଲେ ମରାଳ ମାଳିନୀ ନୀଳାମ୍ବୁ ଚିଲିକାରେ ଦେଶ ବିଦେଶରୁ ଲକ୍ଷ ଲକ୍ଷ ରଙ୍ଗ ବେରଙ୍ଗର ପକ୍ଷୀଙ୍କର ସମାଗମ ହୋଇଥାଏ। ତେଣୁ ରାଜ୍ୟରେ ବାଘ, ହାତୀ, କୁମ୍ଭୀର ଗଣନା ହେବା ଭଳି ଚିଲିକାରେ ପକ୍ଷୀ ଗଣନା କରାଯାଏ। ସେଥିପାଇଁ ଆଜି ସକାଳ 6ଟାରୁ ଚିଲିକାରେ ଆରମ୍ଭ ହୋଇଯାଇଥିଲା ପକ୍ଷୀ ଗଣନା କାର୍ଯ୍ୟ। ଚିଲିକାର ବନ୍ୟପ୍ରାଣୀ ବନଖଣ୍ଡର ଟାଙ୍ଗି, ସାତପଡ଼ା, ନୂଆପଡ଼ା, ରମ୍ଭା, ବାଲୁଗାଁର ପାଞ୍ଚଟି ରେଞ୍ଜରେ ଚାଲିଛି ଗଣନା। ଏହି ପାଞ୍ଚଟି ରେଞ୍ଜରେ 19ଟି ଦଳ ଦେଶୀ କାଦମରା ଡଙ୍ଗା ସାହାଯ୍ୟରେ ଜଳପଥରେ ଓ ଦୁଇଟି ଦଳ ସ୍ଥଳଭାଗରେ କରୁଛନ୍ତି ପକ୍ଷୀ ଗଣନା। ଏହି କାର୍ଯ୍ୟ ସକାଳ 6ଟାରୁ ଆଜି ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଚାଲୁ ରହିଥିଲା। ଏଥିପାଇଁ ଚିଲିକା ବନ୍ୟପ୍ରାଣୀ ବିଭାଗ, ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି ଅଧିକାରୀ, କର୍ମକର୍ତ୍ତା, ପକ୍ଷୀ ବିଶାରଦ, ବନ୍ୟପ୍ରାଣୀ ଉପରେ କାମ କରୁଥିବା ସାମାଜିକ ସଂଗଠନର ଅଭିଜ୍ଞ ବ୍ୟକ୍ତିମାନେ ଯୋଗଦେଇ ପକ୍ଷୀ ଗଣନା କାର୍ଯ୍ୟ କରୁଛନ୍ତି। ପକ୍ଷୀ ଗଣନାକାରୀମାନେ ବାଇନାକୁଲର, କମ୍ପାସ, ୱାକି ଟାକି ଦ୍ୱାରା ପକ୍ଷୀ ଗଣନା କାର୍ଯ୍ୟ କରୁଛନ୍ତି। ଚିଲିକାରେ ମୁଖ୍ୟତଃ ମଙ୍ଗଲକା ଯୋଡ଼ି ଓ ନଳବଣରେ ଅଧିକ ପକ୍ଷୀଙ୍କର ସମାଗମ ହୋଇଥିବା ଜଣାପଡ଼ିଛି।
ଗତ ବର୍ଷ ଅପେକ୍ଷା ଏଥର ତ ଓଭରଅଲ୍ ଦେଖିବାକୁ ଗଲେ ମୋର ପୂର୍ବ ବର୍ଷ ବି ଏଇ ସେମ୍ ରୁଟ୍ରେ ହିଁ ଥିଲା। ପୂର୍ବ ବର୍ଷରେ ଆମେ ଏଇ ରୁଟ୍ରେ ଯାହା ପକ୍ଷୀ ଦେଖିଥିଲୁ, ଏଥର ଆମକୁ ଟିକେ ବେଟର୍ ଲାଗିଲା। ତ ମୋଷ୍ଟ ପ୍ରୋବାବଲି ନମ୍ବର୍ସ ଅଧିକା ହେଇପାରେ। ଏବେ ତ କମ୍ପାଇଲେସନ୍ କରୁଛୁ ଆମେ, କ୍ୟାଲକୁଲେସନ୍ ସରିନି ତ। କିନ୍ତୁ ଆ ଛଡ଼ା ଆଉ ଗୋଟେ ଅନୁଭବ ରହିଲା, ଯେଉଁଗୁଡ଼ାକ ଆପଣଙ୍କର କିଛି ପକ୍ଷୀ ଯେଉଁଗୁଡ଼ା ଆପଣ ଟିକେ କଷ୍ଟରେ ଦେଖିବାକୁ ମିଳେ, ସେମିତି ଇଜିଲି ଦେଖିବାକୁ ମିଳେନି। ସେମିତି ଯେମିତି ବ୍ଲାକ୍ ବିଟନ୍ ଆମକୁ ଏତେ ଇଜିଲି ଦେଖିବାକୁ ମିଳେନି, ଏଥର ଦୁଇ ଦୁଇ ଥର ସାଇଟିଂ ହେଲା। ତାପରେ ରୁଡି ବ୍ରେଷ୍ଟେଡ୍ କ୍ରେକ୍ ଦେଖାଗଲା, ଆପଣଙ୍କର ଇଏ ରେଲ୍, ଆପଣଙ୍କର ସ୍ଲେଟି ବ୍ରେଷ୍ଟେଡ୍ ରେଲ୍, ଏଗୁଡ଼ାକ ଆପଣଙ୍କର ଟିକେ ଭେରି ସାଇ ବର୍ଡ଼, ସେମିତି ଦେଖାଯାଆନ୍ତିନି, ଓପନଲି ଦେଖାଯାଆନ୍ତିନି। ଏଥର କିନ୍ତୁ ଭଲ ସାଇଟିଂ ହେଲା। ଆଣ୍ଡ ସ୍ନାଇପ୍ସ ବି ଆମେ ବହୁତ ଭଲ ଦେଖିଲୁ। ଓଭରଅଲ୍ ଦେଖିବାକୁ ଗଲେ ଆଶା ଯେ ସମସ୍ତ ସବୁ ଟିମ୍ର ବି ଭଲ ହେଇଥିବ, କାହିଁକିନା ମୁଁ ଯେଉଁ ରୁଟ୍ରେ ଯାଇଥିଲି ସେଇଟା ଆମର ସେତେ ବେଶୀ ନମ୍ବର୍ସ ନଥାନ୍ତି, କିନ୍ତୁ ଆମର ସ୍ପେସିସ୍ ଭେରାଇଟି ଆମେ ବହୁତ ପାଉ। ତ ଆମର ସ୍ପେସିସ୍ ଭେରାଇଟି ମୋଷ୍ଟ ଆମର ଯାହା ଆମେ କ୍ୟାଲକୁଲେସନରୁ ଜଣାପଡ଼ୁଛି, ପାଖାପାଖି 50 ଭେରାଇଟିର ପ୍ରଜାତିର ଆମେ ପକ୍ଷୀ ଦେଖିଲୁ।
Calculation କରୁଛୁ।
ତା ଛଡ଼ା ତ କମନ୍ ପକ୍ଷୀ ଆପଣଙ୍କର ଯେଉଁଗୁଡ଼ା ସବୁବେଳେ ଦେଖାଯାଏ, ଗଡୱିଟ୍, ପିଣ୍ଟେଲ, ଆପଣଙ୍କର ବ୍ରାହ୍ମଣୀ ସେଲଡକ୍, ପଣ୍ଡାହଂସ ଯେଉଁଟା କହୁଛନ୍ତି ଆପଣଙ୍କର, ସେଗୁଡ଼ାକ ସବୁ ଭଲ ନମ୍ବରରେ ଥିଲେ। ତ ତା ଛଡ଼ା ପ୍ରଜାତି ଆମେ ଟିକେ ଭଲ ଏପଟେ ବେଶୀ ପାଉ। ମୋ ରେଞ୍ଜରେ ମୁଁ ଭାବୁଛି ଏଥର ବୋଧେ 45ରୁ 50 ହଜାର।
ତାମାନେ ନିଶ୍ଚିତ ଭାବରେ ଆମେ ଧରି ନେବା ଆଗ ଗତ ବର୍ଷ
ଗତ ବର୍ଷ ଅପେକ୍ଷା ବେଟର ଅଛି ବୋଲି ମୁଁ ଭାବୁଛି।
ସଞ୍ଜୟ କୁମାର ବେହେରା, ମଙ୍ଗଳାଯୋଡ଼ି କନଜରଭେସନ ଟୁରିଜିମ୍ ଟ୍ରଷ୍ଟର ସଭ୍ୟ। ଆମର ଗ୍ରୁପ୍ ଥିଲା 9 ନମ୍ବର ଗ୍ରୁପ୍। ଆମେ କାଳୁପଡ଼ା ଜେଟିରୁ ମଙ୍ଗଳାଯୋଡ଼ି ବାଗଦାଗିରି ସର୍କଲରେ ଆସିବାର ଆମ ଗ୍ରୁପ୍ ଥିଲା। ଏ ବର୍ଷ କୋଭିଡ଼ କଟକଣା ଭିତରେ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଆମର ପକ୍ଷୀ ଗଣନା ଶିବିର ଆଜି ଆରମ୍ଭ ହୋଇଥିଲା, ଗତ ବର୍ଷ ଅପେକ୍ଷା ଏ ବର୍ଷ ଆମେ କିଛି ରେୟାର ପିସେସ୍ ବି ଭଲ ଦେଖିଲୁ। ଆଉ ଗତ ବର୍ଷ ଅପେକ୍ଷା ଏ ବର୍ଷ ପକ୍ଷୀ ସଂଖ୍ୟା ବି ଅଧିକ ପରିମାଣରେ ଅଛନ୍ତି। ଆଉ ଏ ବର୍ଷ ବହୁତ ଖୁସି ଲାଗୁଛି, ଯେହେତୁ କୋଭିଡ଼ ଭିତରେ ବି ସରକାର ପକ୍ଷୀ ଗଣନା କାର୍ଯ୍ୟକ୍ରମ କରିଛନ୍ତି।
ବିଗତ କିଛି ବର୍ଷର ପକ୍ଷୀ ଗଣନା ରିପୋର୍ଟ। 2017 ମସିହାରେ 9,47,119ଟି ପକ୍ଷୀ ଆସିଥିଲେ। ସେହିପରି 2018 ମସିହାରେ 8,93,390ଟି ପକ୍ଷୀ ଆସିଥିଲେ। 2019 ମସିହାରେ 10,47,968ଟି ପକ୍ଷୀ ଆସିଥିଲେ। ସେହିପରି 2020 ମସିହାରେ 11,05,040ଟି ପକ୍ଷୀ ଆସିଥିଲେ। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଓମକାର ଟିଭି।